ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଶୁଭ ରାତ୍ରି। ଏବେ ରାତି ଆସିକି ହେଇଗଲାଣି 11ଟା। ଆପଣମାନେ ଯଦି ବିଶ୍ୱାସ କରିପାରୁନାହାନ୍ତି, ତାହେଲେ ଦେଖାଉଛି। ଦେଖନ୍ତୁ, ରାତି 11ଟା, କିଟକିଟ ଅନ୍ଧାର। ଏବେ ମୋର ଏଇଠି ସବୁ ଖାଇବା ପିଇବା ସରି ବାସନ ମଜା ସରିଲା। ମୁଁ କହି ରଖିବି, ପ୍ଲିଜ୍ ଯଦି ଲିଜା ମହାପାତ୍ର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସେଇଟା ଆପଣମାନଙ୍କ ଚ୍ୟାନେଲ୍, ଯଦି ସେଇଥିରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓକୁ କମେଣ୍ଟ କରିବେ, ଭିଡ଼ିଓ କମେଣ୍ଟ ବକ୍ସରେ ଆସିକି ନିହାତି କମେଣ୍ଟଟେ କରିବେ। ତ ଆପଣମାନେ ଓରିଡ଼ ହେଉଥିବେ, ଦିଦି ଆଜି କ'ଣ ଏତେ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ କଲେ? ଗୋଟେ କଥା କହିବି, କାଲି ମୁଁ ଦିନସାରା କିଛି ବ୍ଲଗ୍ ବନେଇନି କି ଆଜି ବି ଦିନସାରା କିଛି ବ୍ଲଗ୍ ବନେଇନି। ମାନେ କ'ଣ କହିବି, ମୁଁ ତ ଆଉ ଜାଣିଥିବେ ବି, ଆଜି ବି ମୁଁ ଭିଡ଼ିଓ ବି ଅପଲୋଡ଼ କରିନି। ଆଜି କି ବାରେ? ଆଜି ହେଲା ରବିବାର। ଆଜି ଭିଡ଼ିଓ ବି ଅପଲୋଡ଼ କରିନି ଆପଣମାନଙ୍କ ପାଇଁ। ରବିବାର ରାତି ଏଇଟା ହେଲା, ତ ଭିଡ଼ିଓରେ ଜଣାପଡ଼ୁନି। ଯେହେତୁ କାଲି ପୋଷ୍ଟ ହେବ, ଆପଣମାନେ ଜାଣିପାରୁନଥିବେ। ତ ଆଜି କିଛି ଭିଡ଼ିଓ ବନେଇ ପାରିଲିନି ମୁଁ। ମୋତେ ଏଇ ଗଲା କାଲି ରାତିରୁ ପେଟଟା କାହିଁକି ଖାଲି କାଟିଲା। ତାପରେ ସେଠୁ ଏତେ ଜୋରେ ପେଟ କାଟିଲା କି ଗଲୁ ସେଠୁ ତାପରେ ହସ୍ପିଟାଲ। ସକାଳୁ ଆଉ ରୋଷେଇବାସ ବି କରିପାରିଲିନି ଆଜି। ଘୁଷୁରି ଘୁଷୁରି ସେଇଥିରେ ଯାହା ଯେମିତି ହଉ କରିକି ମାନେ ଖାଲି ଆଳୁ ସିଝେଇ ଦେଇକି ପଳେଇଲି ହସ୍ପିଟାଲ। ହସ୍ପିଟାଲରେ ଯାଇକି ୟୁରିନ୍ ଟେଷ୍ଟ କଲାବେଳକୁ ୟୁରିନ୍ ଇନଫେକ୍ସନ୍ ହେଇଯାଇଛି। ଯେହେତୁ ଜ୍ୱର ଆଗରୁ ଦେହରୁ ଥିଲା, ତ କେମିତି କ'ଣ ହେଇକି ସେ କହିଲେ ନର୍ମାଲ୍ ଇନଫେକ୍ସନ୍ଟା ହେଇଛି, ସେଥିପାଇଁ ପେଟ କାଟିଲା ପ୍ରବଳ ଜୋରେ। ତାପରେ ସେଠୁ ସିଆଡ଼ୁ ଆସିଲା ପରେ, ହସ୍ପିଟାଲରୁ ଆସିଲା ପରେ ଶାଗ ଫାଗ ଯାହା ରୋଷେଇବାସ କରିବାର ଥିଲା କଲି। କରିକି ଆମେ ସମସ୍ତେ ଖାଇକି ଟିକେ ରେଷ୍ଟ ନେଲୁ। ମେଡ଼ିସିନ ପତ୍ର ବି ଖାଇଲି। ଖାଇଲା ପରେ ଟିକେ ପେଟଟା ଭଲ ଲାଗିଲା। ମୁଁ କହିଲି ନାଇଁ, ଏଥର ଭଲ ଲାଗିଲାଣି, ଆଉ ସମୟ ନଷ୍ଟ କରିବାନି କିଛି ନାହିଁ। ମୁଁ ରାତି ସାରା ଅଛି ଯେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ସକାଳୁ ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ଆମେମାନେ ସମସ୍ତେ ଦେଖା ହେବା। ଆଉ ମୋ ପେଟ ଟିକେ କାଟୁଥିଲା ୟୁରିନ୍ ଇନଫେକ୍ସନ୍ ପାଇଁ, ତ ସେଥିପାଇଁ ମେଡ଼ିସିନ ପତ୍ର ମେଞ୍ଚେ ସକାଳେ କିଣିକି ଆଣିଲି। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଦେହ ପା ଏବେ ଟିକେ କାହାର ଠିକ୍ ରହୁନି, କିନ୍ତୁ ମୋର ଠିକ୍ ଥିଲା। 3-4 ଦିନ ଖାଇ ପିଇକି ପୁରା ଉଲ୍ଲୁକୁ ମାତା ହେଇକି ଡେଉଁଥିଲି। ଆଜି ତ କ'ଣ, ତଥାପି ମୋର ଖାଇବା ପିଇବାରେ କମ୍ପ୍ରମାଇଜ୍ ନାହିଁ, ଖାଉଛି, ପୁରା ଭଲସେ ଖାଉଛି, କାହିଁକିନା ଏବେ ଟିକେ ମନଟା ବହୁତ ଖୁସି ରହୁଛି।
ଆପଣମାନଙ୍କୁ ଏବେ ଟାଇମ୍ ଆସିକି ହେଇଗଲାଣି 6ଟା 35। ଆଉ ମାମା ସକାଳୁ ଉଠିକି ବାବାଙ୍କ ଶ୍ରାଦ୍ଧ ଯେହେତୁ ସବୁ କାମ କରିସାରିଲେଣି।
Good morning. ଏବେ ଉଠିଗଲିଣି ମୁଁ 5:30, 6ଟାରୁ। ତ ସବୁ କାମ ସରିଗଲାଣି, ଯେମିତିକି ଘର ଦ୍ୱାର ପୋଛା ପୋଛି, ସବୁଆଡ଼େ ଧୁଆ ଧୁଇ, ରାତିରେ ବାସନ ଫାସନ ମାଜି ଦେଇଥିଲି। ଉଠିଲେ ନା ଆଉ ଖାଲି ଏଇଠି ଧୋଇ ଟିକେ।
ତାପରେ କାମ ଦାମ ସରିଲା।
ଶୀତ ପଡ଼ିଲାଣି ନା, ଫ୍ୟାନ୍ କୋଉଠି ଲାଗିଛି? କେତେ ଜୋରେ ବୁଲୁଛି କି ବୁଆ? ଦେଖନ୍ତୁ, ଗୋଟେ ପିଲା କାନ୍ଦିକି ସ୍କୁଲ ଯାଉଛି। ମୁଁ ତାକୁ ବାଡ଼େଇ ଦେଲି। ତ ଫାଇନାଲି ବାବୁ ଏତେ ଦିନ ପରେ ସ୍କୁଲ ଯାଉଛି। ତାର ଦେହ ଟିକେ ଠିକ୍ ଠାକ୍ ହେଲା ପରେ ଯାଉଛି। ଯା ପଢ଼ିବୁ, ଆ ପାଠ ପଢ଼ିବୁ, ସବୁ ପାଠ ଆଗେ ଦେଖିଦେବୁ, କ'ଣ କୁଆଡ଼େ ପାଠ ଲସ୍ ହେଇଛି। ତ ସେ ତାର ସ୍କୁଲ ପଳେଇଲା। ମୁଁ ଏବେ ଯାଉଛି ମୁଣ୍ଡ ଧୋଇକି ଭଲସେ ଗାଧେଇବି। ମନ୍ଦିରରେ ପୁରାଣ କରିବା ସମୟ ବି ହେଇଗଲାଣି ମୋର। ଫାଇନାଲି ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ତ ବାପାଙ୍କର ଯେହେତୁ ଆଜି ଶ୍ରାଦ୍ଧ ହେଉଛି, ବାବୁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ତ ସେଥିପାଇଁ ମୁଁ ଗୋଟେ ସିନ୍ଥେଟିକ୍ ଶାଢ଼ୀଟେ ବେଗୁନିଆରେ କିଣିକି ଆଣିଥିଲି, ଯେଉଁଟା ଆପଣମାନେ ଦେଖିପାରୁଥିବେ ପିନ୍ଧିଛି। ତାର ବ୍ଲାଉଜ୍ ପିସ୍ ତିଆରି କରିନି, ବାକି ମୁଁ ଏବେ ପିନ୍ଧିକି ଯାଉଛି ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ପିଣ୍ଡ ବୁଡ଼ା ହେବ, ଧୁମ୍ କାମ। ଆପଣ ଯେମିତି ଜାଣିଛନ୍ତି, ଶ୍ରାଦ୍ଧରେ ତ ବହୁତ ସାରା କାମ ଥାଏ। ତ ମନ୍ଦିରରୁ ଆସି ସାରିକି ମୁଁ କହିଲି ଭାଇନା ତ ଆସିନାହାନ୍ତି, ଯାଉଛି ଗୋଟେ ଇନଷ୍ଟାଗ୍ରାମ ବନେଇବି। ବହୁତ ସଜବାଜ ହେଇ ସିନ୍ଥି ଫିନ୍ଥି ଲଗେଇଲା ବେଳକୁ ଭାଇନା ଆସିକି ହାଜର। ତ ଚାଲନ୍ତୁ, ଏବେ ଆଜି ତ କାମ ଟିକେ ଜୋର, ଆଉ ଆପଣ ଜାଣିଛନ୍ତି ଏକୁଟିଆ, ରଶ୍ମିତା ତ ଆସିଲାନି, ଆଉ ଏକୁଟିଆ କରିବା ପାଇଁ ପଡ଼ିବ। ତ ଚାଲ ଯାଉଛି। ମା ବାପାଙ୍କୁ ଗାଧେଇ ଦେଇକି ଆଉଛି, ବାପାଙ୍କୁ ଗାଧେଇ ଦେଇକି ଆଉଛି ନା ପିଣ୍ଡ ବୁଡ଼ି?
ନା, ମୁଁ ଗାଧେଇକି ତାଙ୍କୁ ଇଏ ସବୁ
ପିନ୍ଧେଇ ତାହେଲେ ଲୁଗା ଖାଲି ତମେ ପିନ୍ଧେଇ ଦିଅ, ମୁଁ ତାହେଲେ ପିଣ୍ଡ ବୁଡ଼େଇ ଦେବି ଯାଉଛି।
ଆଉ ଯାଉନୁ, ସେଇଟା ଥୁଆ ହେଇଛି, ପାଣି ଆଣି ଦଉଡ଼ିରେ ବାନ୍ଧିକି।
କେମିତି କ'ଣ ଢାଳିବି? ପକେଇ ଆସିଲେଣି ଏଠି। ବାପା ମା। ମୁଁ ଯିବି ଏବେ ପିଣ୍ଡ ବୁଡ଼େଇ। କୁଳବଧୂ, ମୁଁ କୁଳବଧୂ। ମୋ ଶାଶୁ ମା ଖାଲି ରାଗିକି ପଁ ପଁ।
ବିମଳା ପତ୍ର ଦେଇନଥିଲା।
ଦେଇ ସାରିଲାଣି।
ମାମା ଡାକିଲା।
ଦେଇ ସାରିଲାଣି ଲୋ ମା। ମୋ ହାର ମାଳ ପକେଇବିନି।
ଗୁଆଟା ପକେଇବୁନି।
ଗୁଆଟା ଧରିକି ୟାକୁ ବୁଡ଼େଇକି ଆଣିବି। ସୂତା ବାନ୍ଧି ଦେଇଛ ଇଏରେ।
ପରିବା ପକେଇଦେବୁ।
ହଉ, ତ ଚାଲନ୍ତୁ, ମୁଁ ପିଣ୍ଡ ବୁଡ଼େଇ ଦେଇକି ଆସେ।
ଚାଲ ଚାଲ ଚାଲ।
ଶ୍ରାଦ୍ଧ ପଡୁଛି। ଚାଲନ୍ତୁ, ଚୁଲି ଲଗେଇବି। ଗୋଟେ କଣ ଖାଇବେ? ଆମର ବସିଛି ଡାଲମା ପୁରା ଫୁଲ୍। ଏପଟେ କ୍ଷୀରି, ଏପଟେ ମା ଅଦା କଞ୍ଚା ଲଙ୍କା ଛେଚୁଛନ୍ତି। କହିଲା ମୁଁ ଆସିବିନି ପରା। ମୁଁ କହିଲି ଯେ 3 ଦିନ ହେଲା କହିଲିଣି ଆସେ, ମୁଁ ଆସିବିନି। ହଉ ନ ଆସେ, ମୋତେ କହିଲା ନାନୀ ଆଉ ସରିଗଲେ ମୋତେ ଟିକେ ଫୋନ୍ କରିବ।
ମା କହିଲୁନୁ ତାକୁ କହିବୁ।
କ'ଣ ମୁଁ କହିବି? ସେ କ'ଣ ଜାଣୁନି ଯାକୁ ମୁଁ ଏ କଥାଟା କହିବି? ଆଚ୍ଛା, ଆସିବ।
ଏଇଟା ଅଛି।
ରୁଷିକି ଆସିନି, ତାର ମନକୁ ମନ ରୁଷା ହେଇଯାଉଛି। ଆଜ୍ଞା, କାହାର ନା ମ ଗୋଟେ ମିଳେ ନା, କ'ଣ ହବ ସେଇଟା? ମେଡ଼ିସିନ ଆଣି ଖାଇଲେ ସେ ଭଲ ହବ। ମତେ ହଜାରେ ପୁଅ ଟେନସନ୍ ଦିଏ ନା ହେଇ କରିକି। ମୁଁ ଆଜି ସାଧଟା ସରିଯାଉ, ଯାହା କରିବୁ। କହୁଛି କିଲୁ ଗୋଡ଼ ମିଳେଇଗଲାଣି ମାମା। ବାପାଙ୍କୁ ନିଏ ଦବୁ, ଭାଇନାଙ୍କ ଉଚିଷ୍ଟ ଖାଇବେ ସେଠି। ଦେଇଛୁ, ଖାଇଦଉନୁ, ଦେଇଦଉନୁ। ଏ ବାବୁ, ବାବୁ, ଅନି ଦାଦୁ ପାଇଁ ଗୋଟେ ରଖିକି ନେଇଯା, ଖାଇବେ ବାପା ଖାଇବେ।
ଆମର ଏମିତି କେବେ ହେଇନି।
ତ ଏବେ ରୋଷେଇ ପାଖାପାଖି ସରିନି, ମାନେ 20% ହେଇଛି ରୋଷେଇ। ଖାଇବାକୁ ଦେବେ ଛତୁଆ। ବ୍ଲଗ୍ ବନେଇ ପାରୁନି ଆଜି। ବାବୁର ଟିକେ ସ୍କୁଲ ଛୁଟି ଅଛି ବୋଲି ସେ ଟିକେ ଧରି ଦଉଛି।
ସ୍କୁଲ ଛୁଟି ନାହିଁ ତ, ଖୋଲା ଅଛି ସମସ୍ତେ।
ସ୍କୁଲରେ ଉତ୍ସବ ହଉଥିଲା ତ, ସେଥିପାଇଁକା ସେ ଯୋଉ ଅଳିଆ ମଳିଆ ହିଁ ପଡ଼ିଥିବ।
ପିଲା ଯୋଉମାନେ ସବୁ ଯାଇନଥିଲେ କି ଆଜି, ଆମ ଗାଁ ପଟେ ସବୁ ଫେରିକି ଏଇନା ଗଲେ 8:30ରେ।
ସାହିନି ଶିଖରକୁ ଧରିକି ଆସ, ଆଇଲା ଭାତ ଦିଆହବ, ରୋଷେଇ ହବ।
ଆମର 3 ଦିନ ହେଲା କହୁଛି ଆ ବୋଲିକା।
ନାଇଁ, ସେ ଅନେକ ତୋ ବାପାଙ୍କ ଶ୍ରାଦ୍ଧ ମୋ ପିଲା ଆଇଲେ।
ଫୋନ କଲ।
ଝାପ୍ସା ହେଇଯାଉଛି।
ମୋ ପିଲା ଆଇଲେ ମୁଁ ଭାତ କରିବି।
ତ ରଶ୍ମିତାକୁ ପୁଣି ଆହୁରି ଥରେ ଫୋନ୍ ହବ। ମଲା, ଏଇଟା ଶାଶୁ ଘରକୁ ଅଛି ବୋଲି ଏଠି କେତେ ତେଲ କିଏ ମାରିବ? ମୁଁ ଶାଶୁ ଘରକୁ ଏମିତି ଆଇଛି ଯାଉ ଯାଉନି, ସେ ଗୋଟେ ପିଲା ଆଉଛି ଯେ ଯାଇଛି ଯେ ତାକୁ ପୁଣି କେତେ ଡକା ହଉଛି। ତା ଆଡୁ ସିନା ସେ ଆସିବା ହାରି କଥା। ମତେ କଣ ତେଲ ମାରିବି ତାକୁ? ଏତେ ରାଗ ତାର, ଆରେ ବାପରେ, ଝିଅ ପିଲାଟା ତାର ଏତେ ରାଗ।
ସାଉଣ୍ଡ କମିଯାଉ।
ଗୋଟେ ଗୀତ ତ ରଖୁଛି। ଆଉ ରଶ୍ମିତାକୁ ଫୋନ୍ କରୁଛନ୍ତି ଭାଇନା। ସେ ଟୋକି ଭଲରେ ଗଲା, ସେଠି ଯାଇକି ନାଟକ କରୁଛି, କହୁଛି ମୁଁ ଯିବିନି। ଆସିବ ଯେ ସେ ଟିକେ ଛଇ କାଢୁଛି। ଆଉ ଅନିତାକୁ ଟିକେ ଫୋନ୍ ଫାନ୍ କରିନି ତ। ଅନିର ଫୋନ୍ଟା ଆକ୍ଚୁଆଲି ଖରାପ ହେଇଯାଇଛି। ଭାଇନାଙ୍କ ପାଇଁ ନୂଆ ପ୍ୟାଣ୍ଟ ମୁଁ କିଣି ଆଣିଦେଇଛି, ଅନଲାଇନ୍ ପ୍ୟାଣ୍ଟ। ପିନ୍ଧି ଦଉଛନ୍ତି ସବୁ ପ୍ୟାଣ୍ଟ, ଆଣିଲା ବେଳକୁ ଏତେ ବାଗ ନାହିଁ, ଏତେ କପଡ଼ାଟା ଏତେ ଖାସ୍ ନାହିଁ। ଟେରିକଟ, ସେ ଟେରିକଟ ତ ତମେ ଆଜି ପର୍ଯ୍ୟନ୍ତ ମୋ ପାଇଁ ଗୋଟେ ଅର୍ଡର କରିକି ଆଣିନ। ମୁଁ ତ ହେଲେ ତମକୁ ଗୋଡ଼ଠୁ ମୁଣ୍ଡ ଜାଣିକି ସବୁ କୋଉଠୁ କଣ କରି ସଜେଇ ଦଉଛି।
ଆପଣମାନେ ବି ଆଉ ଦେଖିପାରୁଥିବେ, ଆଜି ବାବାଙ୍କ ଶ୍ରାଦ୍ଧ ନା, ସେଥିପାଇଁ ବାପା ବାବାଙ୍କୁ ଗାଧେଇକି ସଜେଇ ଦେଇଛନ୍ତି ଦୁଆରେ। ହେଇଗଲା ବିଲେଇ, ଛୋଟ ବିଲେଇ। ଦିଲେ ବିଚ୍ ତେରେ ଲିଏ ଢେମ। ତାଙ୍କ ଗୀତା ବହିଟା କୁଆଡ଼େ ହଜି ଯାଇଛି, କୁକୁର ନେଇଗଲେ ତାକୁ ଭିଡ଼ିକି।
ତମର ଡାଲମାଟା ବି ସିଝିଗଲାଣି। ଆଁ, ସିଝିଗଲାଣି ନା? ନାଇଁ, ରହୁନ, ପାଣି ରହୁନି ନା, ପାଣି ଅଛି ପା, ଆଉ କାଇଁ ପାଣି ଦେବି? ରହୁନ, ଆଉ ଟିକେ ଯାଉ। ସାରୁ ଗୁରାକ ହଁ, ସିଝି ଯାଇଛି। ହଁ, ଟିକେ ସିଝା, ଟିକେ ପାଣି ଦେଇଦଉଛି।
ଏ ପାଣି ଏମିତି କଣ ହେଇଛି?
ଏଇ ଡାଲମା ପାଣି ତ କଢ଼ା ହେଇଥିଲା।
ପେଟିସ୍ ଆଜି ସକାଳୁ କିଛି ଖାଇନି, ପେଟିସ୍ ପାଇଁ ରଖା ହେଇଛି।
ବାପାଙ୍କ ପାଖକୁ ପୂଜା କରିସାରିଲା ପରେ ପେଟିସ୍ ଖାଇବ।
ପେଟିସ୍ ଖାଇବ, ବରା, ଚପ୍, ଘୁଗୁନି ମୁଁ ରଖିଛି ତା ପାଇଁ।
ତେଲ ଜିନିଷ ଖାଇବିନି ପୁଅ ଜମା।
ଖାଇବୁ।
ଭାତ, ଡାଲମା। ମା, ମୁଁ ଡାଲି ଓହ୍ଲେଇ ସାରିଲି, ଝୁଡ଼ଙ୍ଗ ପକେଇବାକୁ ମନେ ନାହିଁ। ଏକା ଧୋଇ ଦଉଛି ଝୁଡ଼ଙ୍ଗ, ତାହେଲେ ଭାଜିଦବା। ଆଉ କଣ ପକେଇବା ଯେ? ସିଝିଗଲା ଏଇ ଡାଲି, ଆଉ ଏଇଟା ସିଝିଲା ବେଳକୁ ବାଗ ହବନି। ମଲା ପରେ ସେ କାହିଁ ସେମିତି କରିବ? କାହିଁ ଭାଜିଦେବିନି? କଣ ଅଛି ଅସୁବିଧା? କିଛି ଅସୁବିଧା ନାହିଁ, ଭଲ ଲାଗିବ। ଏଠି ମୋର ଚାଲିଛି, ମସଲା କଷଉଛି ଡାଲମା ପାଇଁ। ଲାଗିଯାଇଛି କି ତଳ ଆଡୁ ମା? ଗୋଛି ବାସନ ପଡ଼ିଲାଣି, ଏକ ମଜା ହବ। ତ ଏବେ ଟାଇମ୍ 10:30 ହେଇଛି। ଫାଇନାଲି ସବୁ ରୋଷେଇବାସ ଏବେ ସରିଲାଣି। ଆଉ ଖାଲି ମାତ୍ର ଟିକେ ଗୁଆଁର ଭାଜିବାର ଅଛି, ଆଉ ଡାଲମା ଫାଲମା ସବୁ ବଘରା ବଘରି କରିସାରିଲାଣି। ଦେଖନ୍ତୁ, ପୁରା ଝାଳରେ ପୋତି ହେଇଗଲାଣି। ତ ରଶ୍ମିତାକୁ ନା, ରଶ୍ମିତାକୁ, ରଶ୍ମିତା, ତ ରଶ୍ମିତାକୁ ନା ଏଇ ଡାଲମା ଖାଇବାକୁ, ଏଇ ଅକେଜନ୍ ଗୁଡ଼ା ଯେତେବେଳେ ହୁଏ, ଶ୍ରାଦ୍ଧ, ମହାଳୟା, ଏମିତି ତାକୁ ଏଇ ସବୁ ଡାଲମା ଯେଉଁ ହୁଏ ନା ମୋ ହାତର, ତ ତାକୁ ଭାରି ଭଲ ଲାଗେ ଖାଇବା ପାଇଁ। ସେ ବହୁତ ପସନ୍ଦ କରେ। କହିବ, "ନାନୀ, ତମ ହାତର ଡାଲମାଟା ଏଇ ଦିନ ଗୁଡ଼ାକରେ ଭାରି ଭଲ ଲାଗୁଛି।" ତ ମୁଁ ଭାବିଛି କି ରୋଷେଇବାସ ସରିଯାଉ ଟିକେ, ଭାଇନାଙ୍କୁ କହିକି, ଭାଇନା ତ ସୁନାଖେଳା ଯିବେ ମାଆଙ୍କର ପେନସନ୍ କଥାକୁ ନେଇକି, ଯେଉଁ ଏଇ ମାସରେ ସବୁ କ'ଣ ଲାଇଫ୍ର କ'ଣ ଗୋଟେ ଡିପୋଜିଟ୍ ହୁଏନି କି, ଲୋକଟା ମୃତ ଅଛନ୍ତି କି ଜୀବିତ ଅଛନ୍ତି ବୋଲି। ତ ଏଇ ମାସରେ ଏଇ କାମଟା ଅଛି, ତ ଆଜି ଭାଇନା ଯିବେ ବୋଲି ବାହାରିଥିଲେ। ମୁଁ କହିଲି, ହଉ, ଟିକେ ରୋଷେଇବାସ ସରିଯାଉ, ଆମେ ଟିଫିନରେ ଭର୍ତ୍ତି କରିକି ରଶ୍ମିତା ପାଇଁ ନେଇଯିବା। ଭାଇନା କହିଲେ, ସାହେବ ଆସିବ ପରା। ମୁଁ କହିଲି, ସାହେବ ଆସିଲେ କ'ଣ ତା ମାଆକୁ ଭଲ ଲାଗେ ଖାଇବା ପାଇଁ। ଯେହେତୁ ଆମ ଘରର ସେ ସଦସ୍ୟ, ତେଣୁ ଆମେ ତାର ନିହାତି ଖିଆଲ ରଖିବା ଦରକାର। ତେଣିକି ତା ଇଚ୍ଛା, ସିଏ ଆମକୁ କେମିତି ଟ୍ରିଟ୍ କରିବ ସେଇଟା ତା କଥା। ବାକି ମୁଁ ମୋ ବଡ଼ ଯାଆ ହିସାବରେ ମୋ ଯାଆର କେଉଁଟା ପସନ୍ଦ, କେଉଁଟା ନା ପସନ୍ଦ ସବୁବେଳେ ଚେଷ୍ଟା କରିବି। ଏତେ କାମ ଭିତରେ ବି ମୋର ତା କଥା ବହୁତ ମନେ ପଡ଼ୁଛି, କାହିଁକିନା ସିଏ ସିନା ବୁଝୁନି, ଅବୁଝା ହେଉଛି, ଗୋଟେ ମାନେ ତାର ପର୍ଯ୍ୟନ୍ତ ବୁଦ୍ଧି ସୁଦ୍ଧି ହେଇନି। ବାକି ମୁଁ ତ ଆଉ ମୂର୍ଖ ନୁହେଁ ନା। ତ ମୁଁ ଭାବିଛି କି ରୋଷେଇବାସ ସରିଯାଉ, ମୁଁ ସରିଗଲେ ନେଇକି ଯିବି ତା ପାଇଁ, ଟିଫିନରେ ସବୁ ଭର୍ତ୍ତି କରିକି ନେଇଯିବି। କାରଣ ତାଙ୍କ ଘରେ ସମସ୍ତେ ଖାଇବେ, ସେ ବି ଖାଇବ। ଆଟଲିଷ୍ଟ ଖୁସି ତ ହେବ କି ମୋ ଶାଶୁଘର ମୋର ଏତିକି ଖିଆଲ କରିପାରୁଛନ୍ତି ବୋଲି। ଆମେ ଜାଣିକି ତ ସେ ମାନେ ଆମ ଉପରେ ସେ କେବେ, ମୋ ଉପରେ ବିଶେଷ କରି ସେ କେବେ ମୋ ଉପରେ କ୍ରୋଧୀ ନୁହେଁ। ସେ କେବଳ କ୍ରୋଧୀ ୟାରି ଉପରେ। ବାହା କରିକି କେଡ଼େ ଗୋଟେ ଭୁଲ କରିଲ ମୋ ପିଲାକୁ। ଏଇ ଜଲ୍ଦି ଗାଧେଇ ସେ ନନା ଡାକିଲେଣି ସିଆଡ଼େ। ତ ଚାଲନ୍ତୁ, ତାଙ୍କ ଦୁଇ ଜଣଙ୍କୁ ଆପଣମାନେ ଦେଖିବେ, ମୁଁ କେବେ ବି ଅଲଗା କରିବାକୁ ଦେବି ନାହିଁ। ଏଇଟା ମୋର ବାଧା। ସେ କ'ଣ ହେଇଯାଉଛି ହେଇଯାଉ, କୌଣସି ପରିସ୍ଥିତିରେ ବି ସେ ଦୁଇ ଜଣ ଅଲଗା ହେଇପାରିବେ ନାହିଁ। ଆଉ ମୋର ଯେତିକି ରଶ୍ମିତା ଉପରେ ବିଶ୍ୱାସ ଅଛି, ସେ ଟିକେ ଅବୁଝା ହେଉଛି, ବାକି ସେ ବୁଝିଯିବ। ଯେତେବେଳେ ମୁଁ ତାକୁ 10 ମିନିଟ୍ ସମୟ ଦେବି, ସେ ବୁଝିଯିବ। ମୁଁ ତାକୁ ଏପର୍ଯ୍ୟନ୍ତ ସେ ଗଲାଠୁ ଗାଁକୁ ମୁଁ ତାକୁ ବୁଝେଇନି କିଛି। ସବୁବେଳେ ତ ବୁଝେଇବାକୁ ଭଲ ଲାଗୁନି ନା। ମୁଁ କହିଲି, ହଉ, ସେତିକି କଥା, ସେତିକି ସିଚୁଏସନ୍ ଯାଏଁ ଯାଉ, ତାପରେ ବୁଝିବା, ବୁଝେଇବି। ତ ଯଦି ମୁଁ ତାକୁ ଏତିକି ଏବେ ବୁଝେଇ ସାରନ୍ତାଣି, ସେ କେତେବେଳେ ଆସନ୍ତାଣି। ମୁଁ ବୁଝେଇନି। ମୁଁ କହିଲି ନାଇଁ, ବୁଝେଇବାକୁ ତ ସମୟ ବି ଟିକେ ନାହିଁ, ଏପଟେ କାମ ବ୍ୟସ୍ତରେ ରହିଯାଉଛି। ତେଣୁ ଯାହା ବି ହଉ, ମୁଁ ଆଉ ତା ପାଇଁ ନେଇକି ଯିବି ଡାଲମା, କ୍ଷୀରି, ଯାହା ଆମ ଘରେ ହେଇଛି, ତାପରେ ସବୁ ନେଇକି ଯିବି। ସେ ଖାଇବ, ଗିଳିକି ଆଟଲିଷ୍ଟ ଶାନ୍ତି ତ ପଡ଼ୁ ଟୋକି। ତ ଚାଲନ୍ତୁ, ମୁଁ ଡାଲମା ଗୁଡ଼ାକ ସବୁ ଟେକି ଟୁକାକି ଟିକେ ଆଣେ ହେରି। ରାମ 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 ପ୍ରଭୁ। ଓ, ଅଣ୍ଟା ବଙ୍କା ହେଇଯାଉଛି ହାଣ୍ଡି ଟେକୁ ଟେକୁ ମୋର। ମୋର ଚୁଟକ ଚୋଲା ହବ କି କନିଆ, ସଜ ହବ ଦେବି ତାର ଦରପଣ ପାନିଆ, ପିଇବାକୁ ଦେବି ସଲପ ମହୁଲି, କର୍ମ ନାଚିବା ଝୁଲି ଝୁଲି ଝୁଲି, ପିଇତେ ଦେବି ଝୁକୁ ଝୁକୁମା, ଦିନ୍ତା ତକ ଦିନ୍ତା, ରସିଆ ପିଲାଟା ଧୁଳିଆ ଜନ୍ଦା। ଆପଣମାନଙ୍କୁ କ'ଣ କହିବି, କାଲି ପରିବା ଆଣିଲା ବେଳେ ଧନିଆ ପତ୍ର ପାଇଁ ପଇସା ଦେଲି ପରିବା ଦୋକାନୀକି, କିନ୍ତୁ ସିଏ ଧନିଆ ପତ୍ର ଭର୍ତ୍ତି କରିନାହାନ୍ତି, ଆଉ ଧନିଆ ପତ୍ରଟା ଆଜି ହେଇପାରିଲାନି। ଆଉ ଦେଖନ୍ତୁ ଡାଲମାର ଲୁକ୍ଟା। ଡାଲମା ଦେଖି ନିଅନ୍ତୁ, ତାପରେ ମୋ ବାପାଙ୍କ ବିଷୟରେ ଆପଣମାନଙ୍କୁ ପଦେ ଅଧେ କହିବି। ସେ ଏତେ ଦିନ ଛାଡ଼ିକି ଗଲା ପରେ କ'ଣ କ'ଣ ସବୁ ମୋ ଜୀବନରେ ଘଟୁଛି, ସେଟା ତ ଆପଣମାନଙ୍କୁ ପୁରା ଭିଡ଼ିଓ ଲାଷ୍ଟରେ କହିବି। ବାକି ଆପଣ ଖାଲି ଡାଲମା ଦେଖିକି ଟିକେ ଏନ୍ଜୟ କରନ୍ତୁ ଏବେ।
ଆପଣମାନେ ଏଇଠି ଦେଖିପାରୁଥିବେ, ମୋ ମାମା ଏଠି ସବୁ ରୋଷେଇବାସ ସରିଲା ପରେ ବାସନ ମାଜୁଛି।
ରୋଷେଇବାସ ସବୁ ସରିଗଲାଣି।
ଆଉ ବାସନ ମାଜି ଦେଇକି ଆଗେ ବାପାଙ୍କ ପାଖେ ଯାଇକି ପୂଜା କରିବି। ପୂଜା ହେଇନାହିଁ, ବାପାଙ୍କ ପାଖେ ପୂଜା ହେଇଗଲା ପରେ ଏ ଯେଉଁ ଯାହା ବନା ହେଇଛି, ତାପରେ ରଶ୍ମିତା ଘରକୁ ଭାଇନା ନେଇକି ଯିବେ। ଆସିଲା ପରେ ଅଲଗା କିଛି କାମ ଅଛି ତାଙ୍କର, ସେ ଯିବେ ମାଙ୍କର ତାଙ୍କର ବ୍ୟାଙ୍କ ଯିବେ। ଟାଇମ୍ ବି ବେଶୀ କିଛି ହେଇନି, ସେ 10:30, 11ଟା ହେଇଛି।
11ଟା।
ଖାଲି ଟେନସନ୍ ନେଉଥିଲି କେମିତି କ'ଣ କରିବି, କେତେବେଳେ କ'ଣ ସାରିବି, କେତେବେଳେ ମନ୍ଦିରରୁ ଆସିବି, କେତେବେଳେ କ'ଣ ରୋଷେଇ ହେବ। କିନ୍ତୁ କେତେବେଳେ କେତେବେଳେ ଯେ ସବୁ କାମ ଗୁଡ଼ାକ ହେଇଗଲା, ମୁଁ ନିଜେ ବି ଜାଣିପାରୁନି।
ଆମର ଏବେ ପିଣ୍ଡ ପଡିବାକୁ ଯାଉଛି, ଶ୍ରାଦ୍ଧ କଣ ତ।
ପତ୍ର।
ପତ୍ର ପଡିବ।
ମା, ଗୋଟେ ଟଙ୍କି ତ ପୂଜା ହବ ସବୁଆଡ଼େ।
ରାମଚଣ୍ଡୀ, ମଙ୍ଗଳା, ଯୋଗମାୟା, ତାରିଣୀ ଆଉ ଆମ ଘର ଦେବତାଙ୍କର ବାଢ଼େ ସବୁଥିରୁ ଡଙ୍କି ଡଙ୍କି। ସେଠି।
କେତେ ଟଙ୍କା ଦେବି?
ଆଉ ସେ 2 ଡଙ୍ଗି ବାଢ଼ୁନୁ ଏଠି ଇଶାନରେ 2 ଡଙ୍ଗି।
ତ ମତେ ଜଣା ନାହିଁ, ତ ମା ମତେ ବତେଇଦେବେ ଏତିକି। ତାପରେ କ'ଣ କରିବି?
ଏଠି ଫୁଲ ସେଥିରେ ପଡ଼ିଥିବ, ସବୁଥିରେ ପୂଜା ହବ।
ଘଣ୍ଟି ଦେବି?
ହଁ, ଆଗ ରାମଚଣ୍ଡୀ, ମଙ୍ଗଳା, ଯୋଗମାୟା, ତାରିଣୀ ଚାରିପତ୍ର ଆମ ଘର ଦେବତା।
କ'ଣ କହିବି?
ଆଉ କ'ଣ, ରାମଚଣ୍ଡୀ, ମଙ୍ଗଳା, ଯୋଗମାୟା, ତାରିଣୀ।
ପ୍ରସାଦ ଗ୍ରହଣ କର।
ହଁ। ସେ ଗୃହ ଦେବତା। ଏଠି
ମୁଣ୍ଡିଆ ମାରିବି।
ଦୀପ, ଦୀପ।
ଧରିଥିବି ଧୂପ।
ହଁ, ଧୂପ ଦୀପ ସବୁ। ପୁଅକୁ ଦେଇଦେବୁ ଧୂପ, ଏମିତି ପଡ଼ିଯିବ।
ଧନ ଧନ ଧୂପ ଧ।
ପତ୍ର ଧ।
ଦାଉ ଦୁନ୍ ଦୁନ୍ ଦୁରୁ ଦୁନ୍।
ବାଇରେ।
ଦାଉ ଦୁନ୍ ଦୁନ୍ ଦୁରୁ ଦୁନ୍।
ପୂଜା କରିକି ଆଣିବେ ପୂଜା।
ଘଣ୍ଟି ନେଇଯିବି?
ଦାଉ ଦୁନ୍ ଦୁନ୍ ଦୁରୁ।
ଘଣ୍ଟି ନେଲେ ନା, ଧୂପକାଠି ଗୋଟେ ଗୋଟିଏ ଧୂପକାଠି ଖୋସିକି ଆଣେ, ଧୂପକାଠି ଆଣିବ। ସେ ମଙ୍ଗୁକୁ ଧରୁନୁ, ହାତ ଥିବ ମଙ୍ଗୁକୁ ଧରୁ।
ଚାଲ।
ଆସ, ମଙ୍ଗୁ ଧରିକି ନେଇକି ଆସ।
ପତ୍ର।
ଦାଉ ଦୁନ୍ ଦୁନ୍ ଦୁରୁ ଦୁନ୍ ଡିନ୍ ଡି ଡିନ୍ ଡି ଡି। ଏ ଏ ଏ, ଚିଙ୍ଗି ଦେବି। ଖାଇବ ତ ଏଇନା ଦେଇଦେଲେ। ଡନ୍ ଡି ଡିନ୍ ଡି ଡି ଡନ୍ ଡି ଡିନ୍ ଡି ଡି ଡନ୍। ଖାଇଲାଣି କାଳୁ, ଖାଉ କାଳୁ ଖା।
କାଳୁ କଣ ଖାଇଲାଣି ଆସିକି? ଏଇଟା ଅନେଇକି ବଇଥିଲା କି ମୋ ବାପା ରୂପରେ। ଏଇଟା ବାପା କିରେ, କାଳୁ ବାପା। ହଁ, ପୂଜା ସରୁ ସରୁ ଉଠିକି ଆସିକି ଖାଇଲା। ସେ ଅନେଇକି ବଇଥିଲେ ପରା, ମୋ ବାପା ଅନେଇକି ବଇଥିଲେ।
ଧୂପକାଠି ଖୋସିଛ ଟିକେ?
ହଁ, ଧୂପକାଠି।
ଦାଉ ଡିନ୍ ଡିନ୍ ଡି ଡି।
କଦଳୀ ପତ୍ର ଆଣିବ ସିଆଡ଼ୁ।
ଖଣ୍ଡେ କଲେ।
ଆଉ ଖଣ୍ଡ ବାପାଙ୍କୁ ଅସ୍ଥିଠି ଏଇ ଯୋଉ ବଇସିନି ପୂଜା କରିବ। ଏଠି ଗୋଟେ ଧୂପକାଠି ଖୋସେ ସେଠି, ଏଠି ବାପାଙ୍କ ଠି ଗୋଟେ, ଗୁହାଳ ଗୋଟେ, ତିନିଟା ଅଛି ଟି। କେତେଟା ଅଛି?
ତିନିଟା।
ବାପାଙ୍କ ଠି ଏଇ ଯୋଉ ଚଉରାଠି, ଗୁହାଳ ଆଉ କଦଳୀ ପତ୍ରଟା ବାପାଙ୍କ ପୂଜା।
ସବୁ ଦବ। କାନ୍ଦୁଛୁ କଣ ପାଇଁ?
ଭାତ ହେଇଗଲା ନା? ଆଣିବି ଟେକିକି?
ଟେକିକି ଆଣିପାରିବୁ ଯେ ଆଣି।
ନା, ମୁଁ ଆଣିବି, ଡାଲି ଡେକ୍ଚି ଆଣିବି, ଆଣିପାରିବିନି। ଏବେ ମା ବାଢ଼ ଗୁଡ଼ା କରିଦଉଛନ୍ତି, ସବୁଆଡ଼େ ବଣ୍ଟା ହବ।
ଅନି କଣ ଦୌଡ଼ି ଦୌଡ଼ି ଟାଙ୍ଗିକି ଯିବ।
ଇଏ ଦେଇଦଉ 2-3 ଘର ନା, ଦେଇ ଦେଇକି ଆସିଲା ଭିତରେ ସେ ପଳେଇ ଆସିନଥିବ।
ବିମଳାକୁ ଡାକିଦବୁ।
ମୁଁ ରଶ୍ମିତା ଘର ପାଇଁ ଏଇଠି ବାଢ଼ିକି ଥୋଇ ସାରିଲିଣି, ତାଙ୍କ ଘରକୁ ଯିବ। ଯା।
ପକେଇବୁନୁ?
କି ନେଇପାରିବୁ? ନହେଲେ ମୁଁ ଯିବି। ହେ ପୁଅ, ନା ଏଇଟା କଣ ଡରିକି ମୁଁ ଯାଉଛି ଛାନିଆ ହେଇକି ନେଇପାରିବିନି। କନଫିଡେନ୍ସରେ ଧ।
ଆଉ
ଏଗୁଡ଼ା ଭାରି କ୍ରିଟିକାଲ।
ନା ନା, ଦେ ମତେ, ଦେ ମତେ, ଦେ ଦେ। ହେ ଛୁଆ, ଆ ଆ ଆ।
ତ ବାବୁ ଟେକି ପାରୁନି। ନାଇଁ, ପକେଇବନି। ତା ସାଙ୍ଗରେ ଅଧା ଦାଣ୍ଡ ଯାଁ ଯିବି ତ ମୁଁ ତା ସାଙ୍ଗେ ତିନି ଘରକୁ ଗଲିଣି ବାଣ୍ଟିବାକୁ। କ'ଣ କରିବି? ଅନିଟା ଆସୁନି ଦୋକାନରୁ। ମୋ ଶାଶୁ ମା, ଟାଇମ୍ କିଛି ହେଇନି, 12ଟା ହେଇଛି। ମୋ ଶାଶୁ ମା ଜୋର ଅଛି।
11:30 ହେଇଛି ଟାଇମ୍।
ଯା, ଯିବି, ଧରିଦେବି। ଧରିପାରିବୁନି ବୋପା ମା, ଧରିପାରିବନି। ଝିଅ ଦେଖିବାକୁ ଗଲା ଭଳିଆ ମୋ ଭାଇ ପ୍ୟାଣ୍ଟ ପୁଣି ପିନ୍ଧା ହେଇଗଲା। କଣ ସାଲା କରୁଛ କହିଲା? କଣ ଯେ ଯିବ କ୍ଷୀରି ଡାଲମା ନେଇକି ଆସିଛ, ସଜବାଜ କିଏ ହଉଛ? ଓ ବୋପା, ସିଏ କଣ ହେଇଗଲା? ମାନେ ମୁଁ କହିଦେଲି ପୁରା, ତମେ କାହିଁ ଏମିତି ପିନ୍ଧିଛ, ଭଲ ଦେଖାଯାଉନି। ଗୋଟେ ପ୍ୟାଣ୍ଟ ଖୋଲା ହେଇକି ପୁଣି ଆହୁରି ନୂଆ ପ୍ୟାଣ୍ଟ ପିନ୍ଧା ହେଇଗଲା। 14 ଇଞ୍ଚ ପ୍ୟାଣ୍ଟ ଧୁଆ ହେଇକି ଥୁଆ ହେଇଥିଲା। ସେ ଯାହା ହଉଛନ୍ତି ନାଇଁ ହେଇଥିଲେ ଖଣ୍ଡେ ହବ ଲୋ। ମୋ ଭଳିଆ ସ୍ତ୍ରୀ ପାଇଛ ବୋଲି ସବୁ କଥା ଖୁଣୁ ଖୁଣୁ, ମୁଁ ଯୋଉ କଥାଟା ଖୁଣିଦେବି ସେ ଆଉ ସେ କଥା କରିବେ ନାହିଁ। ପ୍ୟାଣ୍ଟ ତମେ ତ ଫିଟିଂ କରିଦବ।
ପ୍ୟାଣ୍ଟ କେମିତି ଦେଖାଯାଉଛି?
ଏ ପ୍ୟାଣ୍ଟ କିଏ ଚଏସ୍ କରିଛି? ସବୁ ଚଏସ୍ ଶୁଣ, ନବ।
ପାପା।
ବାଣ୍ଟି ନା ଢଳିବନି ନା? ଆଉ ଉପରେ ଖାଲି ଗୋଟେ କଣଟା ଗୋଟେ ଘୋଡ଼ିକି
ଢାଙ୍କୁଡ଼ି ଦେବି। କେମିତି ଧରିବ ଆଗରେ, କେମିତି ଥୋଇବ? ଦିଟା ବ୍ୟାଗ୍ ନେଇଥିଲେ ଭଲ ହେଇଥାନ୍ତା। ଏପଟେ ଗୋଟେ ବ୍ୟାଗ୍, ସେପଟେ ଗୋଟେ ଥୋଇ ଦେଇକି ପଳେଇଥାନ୍ତା।
ରହି ତା ଉପରେ ଗୋଟେ ଖଣ୍ଡେ ଜରିଟେ ବାନ୍ଧିବା।
ନାଇଁ, ଗୋଟେ ଢାଙ୍କୁଣୀଟେ ଦେଇଦେ।
ଦେଖ ହେଲୋ ଭାଇ ବୋଉ, ଦେଖ ଭାଇ ବୋଉ, ଦେଢ଼ଶୁର ତୁମେ ନେଇକି ଚାଲିଲେ। ଏମିତି ଦେଢ଼ଶୁର ସେ 100 ବର୍ଷ କରିଛି ନୁନ୍ୟ ନୁନ୍ୟ ବୋଲି ପାଇଲା। ଯା ଯା, କୋଉଠି ରଖିବ?
ଆଗରେ।
ଗୋଡ଼ ଫୋଡ଼ ସେଙ୍କି ହେଇଯିବ ତମର।
ନା ମ।
ଗଳି ପଡ଼ିବ ବାଗି।
ତ ଭାତ ଦେଇଥାନ୍ତେ ରଶ୍ମିତା ଘରକୁ।
ଭାତ।
ତମ ଖାଇଥାନ୍ତା ଗରମ ଭାତ ଗୋଳେଇକି ଡାଲି ସାଙ୍ଗରେ। ରାଗୁଛ କାହିଁକି? ଠାକୁର ଭାତ ରାନ୍ଧି ନାହାନ୍ତି। ସେ ବା କହିଲେ ଶାଶୁ ମାଙ୍କୁ କହିବ ନାନୀ ଭାତ ଦେବେ, ତାଙ୍କ ହାତର ଭାତ ମତେ ଭାରି ସୁସ୍ୱାଦୁ ଲାଗେ। ସେ ଖାଇବ ବୋଲି ଅନେଇକି ବଇଥିବ।
ସାଉନକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଛି। ଏତେ ଦିନ ପରେ ମୋ ମନଟା ଆଜି ଖୁସି ହେଲା, ସାଉନ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛି।
ତ ଇଏ ତାର ବଣ୍ଟା ବଣ୍ଟି କରିକି ଆସିଲା। ତ ସେ ବାପ ପୁଅ ଚାଲିଲେ ସାହୁନ ପାଇଁ ନେଇକି। ବାଗେଇକି ନା ଢାଳି ହେଇଯିବ। ଢାଳିଲା ଟି। ଏତେ ମାନେ ଯୋଉ କାମ କରି କରି ନା ଆଉ ଖାଇବା ପାଇଁ ଜମା ଇଚ୍ଛା ହେଲାନି। ପୁରା ଏତିକି ମୁଠାଟେ ଭାତ ଆଉ ଟିକେ ଡାଲି। ଆମେ ସମସ୍ତେ, ବଡ଼ ଶାଶୁ, ମୁଁ ଆଉ ମା ସମସ୍ତେ ମିଶିକି ଖାଇଲୁ। ତ ସେତେବେଳେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବଡ଼ ଶାଶୁଙ୍କୁ ଟିକେ ପସନ୍ଦ ନୁହଁ ଭିଡ଼ିଓ, ତ ସେଥିପାଇଁକା ମୁଁ ବନେଇଲିନି। କିନ୍ତୁ ମାଆଙ୍କର ମୋର ଯଦି ଖାଇଥାନ୍ତୁ ତାହେଲେ ମୁଁ ନିହାତି ବନେଇଥାନ୍ତି। ଯେହେତୁ ବ୍ଲଗ୍ଟା ସମସ୍ତଙ୍କୁ ଆକ୍ଚୁଆଲି ସବୁ ଜିନିଷ ଭଲ ଲାଗେନି, ତ ସେଥିପାଇଁକା ମୁଁ ବନେଇଲିନି। ଏବେ ଯାହା ଯେତିକି ଟିକେ ଖାଇଦେଇକି ଆସିଲିଣି। ଭାଇନା ତ ଆସିନାହାନ୍ତି, ରଶ୍ମିତା ଘରକୁ ଯାଇଛନ୍ତି, ଆପଣମାନେ ଦେଖିଛନ୍ତି ଯେମିତି ବ୍ଲଗ୍ରେ। ମୁଁ କହିଲି ସେ ଆସିବା ଭିତରେ ମୁଁ ଟିକେ ଇନଷ୍ଟାଗ୍ରାମ ଗୋଟେ ବନେଇ ଦେଇଥାଏ। ଦିନ ଯାକ ଆଜି ଇଆଡ଼େ ଧ୍ୟାନ ଦେଇନି ନା ଇନଷ୍ଟାଗ୍ରାମ ଆଡ଼େ ଦେଇନି, ଭଲ ଲାଗୁନି। ଗୋଟେ ଗରମ ହେଉଛି ପ୍ରବଳ। ତେଣୁ ଗୋଟେ ଟ୍ରେଣ୍ଡିଂ ସଙ୍ଗ୍ ଚାଲିଛି, ସପନ ଆସିବା ଆଗରୁ, କ'ଣ ଏମିତି ଗୋଟେ ଗୀତଟେ। ତ ଚାଲନ୍ତୁ, ସେଇଟା ମୁଁ ରିଲ୍ସ ବନେଇଦେବି, ଅପଲୋଡ଼ କରିବି, ଆପଣମାନଙ୍କୁ ଦେଖେଇବି। ନେଲ୍ ପଲିସ୍ ବି ନଖରେ ନଥିଲା, ଏବେ ଜଷ୍ଟ ଲଗେଇଲି।